ଆମର ମେଟ୍ରୋ ଟିଭି ବ୍ୟୁରୋ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ପ୍ରଥମେ ସ୍କ୍ରିନ୍ରେ ଥିବା ସବସ୍କ୍ରାଇବ୍ ବଟନକୁ ପ୍ରେସ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଆମର ନୂଆ ନୂଆ ଭିଡ଼ିଓ ଦେଖିବାର ସୁଯୋଗ ପ୍ରଥମେ ପାଆନ୍ତୁ।
ସରକାରଙ୍କ କାର୍ଯ୍ୟକାଳ ସରିଲା। 5 ବର୍ଷ ପରେ ପୁଣି ଆରମ୍ଭ ହୋଇଛି ସାରା ଦେଶର ନିର୍ବାଚନ ମହାପର୍ବ। ଲୋକସଭା ସହ ବିଧାନସଭାର ଏକକାଳୀନ ମତଦାନ ହେବ। ଆରମ୍ଭ ହେବ ଯୁଦ୍ଧ। କିଏ ଜିତିବ ଓ କିଏ ହାରିବ, ସେ ନେଇ ଅଙ୍କକଷା ଆରମ୍ଭ ହୋଇଗଲାଣି। କାହାର ହେବ କ୍ଷମତା କେନ୍ଦ୍ର? ଏସବୁ ପ୍ରଶ୍ନର ଉତ୍ତର ସାଧାରଣ ଜନତା ଦେବେ। ରବିବାର ନିର୍ବାଚନ କମିଶନର ସୁରେନ୍ଦ୍ର କୁମାର ଭୁବନେଶ୍ୱରଠାରେ ଆନୁଷ୍ଠାନିକ ଭାବେ ନିର୍ବାଚନ ସଂକ୍ରାନ୍ତୀୟ ଟେକ୍ନିକ୍ ରୂପରେଖ ଘୋଷଣା କରିଛନ୍ତି। ପ୍ରଥମେ ମୁଖ୍ୟ ନିର୍ବାଚନ କମିଶନର ଘୋଷଣା କରିସାରିବା ପରେ ଭୁବନେଶ୍ୱର ନିର୍ବାଚନ କମିଶନରଙ୍କ କାର୍ଯ୍ୟାଳୟରେ ରାଜ୍ୟ ନିର୍ବାଚନ କମିଶନର ସୁରେନ୍ଦ୍ର କୁମାର ଏକ ପ୍ରେସ୍ ବିବୃତ୍ତିରେ ନିର୍ବାଚନ ତାରିଖ ଘୋଷଣା କରିଥିଲେ।
ବର୍ତ୍ତମାନ ଠାରୁ ମଡେଲ କୋଡ ଅଫ କଣ୍ଡକ୍ଟ, ଆଚାର ସଂହିତା ଲାଗୁ ହେଲା। ଆମେ ସରକାରକୁ, ମୁଖ୍ୟ ଶାସନ ସଚିବକୁ ଏବଂ ଅନ୍ୟାନ୍ୟ ବିଭାଗକୁ ଆଗରୁ ହିଁ ଚିଠି ମାଧ୍ୟମରେ ଜଣାଇ ଦେଇଥିଲୁ କି ଆଚାର ସଂହିତା ପୁରାପୁରି ଭାବରେ ଲାଗୁ କରନ୍ତୁ। जो होर्डिंग्स, जो banners, posters, photographs of political persons websites ରେ, ହୋର୍ଡିଂସ୍ ରେ କି ଅନ୍ୟ କୌଣସି ଜାଗାରେ ଅଛି, ଯାହା ଆଚାର ସଂହିତା ଲେଖିଛି, ତାକୁ ଇମିଡିଏଟଲି ସେମାନେ ବର୍ତ୍ତମାନ 24 ଘଣ୍ଟା ଭିତରେ ରିମୁଭ କରିବେ। ଜିଲ୍ଲା ଚୁନାବ ଅଧିକାରୀଙ୍କର ଅଧ୍ୟକ୍ଷତାରେ ଗଠିତ ହେଇଛି। ତାଙ୍କର ଚୂଡ଼ାନ୍ତ ଆଦେଶ ଅନସର୍ଟିଫିକେସନ ନ ହେଲା ପର୍ଯ୍ୟନ୍ତ ସେମାନେ ତାକୁ ଦେଖାଇବାକୁ ଦେବେ ନାହିଁ। ଏହି ସଂକ୍ରାନ୍ତରେ ଚୁନାବ ଆୟୋଗ ଗୋଟେ ଟେକ୍ନୋଲୋଜି ଡେଭଲପ କରିବାକୁ ଚେଷ୍ଟା କରୁଛନ୍ତି। ଆମେ ଆଶା କରୁଛୁ ସେଟା ଶୀଘ୍ର ହେଇଯିବ ହେବ। ଆଉ ଯୋଉ ଲୋକସଭା ସେ କ୍ଷେତ୍ର ଯୋଉ ପର୍ଯ୍ୟାୟରେ, ଯୋଉ ଚରଣରେ ଚୁନାବକୁ ଯିବେ, ସେଇ ଲୋକସଭା କ୍ଷେତ୍ରରେ ବିଧାନସଭା ଯୋଉ ଲୋକସଭା କ୍ଷେତ୍ର ଅନ୍ତର୍ଗତ ଅଛନ୍ତି, ସେମାନେ ମଧ୍ୟ ସେହି ତିଥିରେ ଚୁନାବକୁ ଯିବେ।
ପ୍ରାର୍ଥୀଙ୍କ 5 ବର୍ଷର ଆୟ ଘୋଷଣା ବାଧ୍ୟତାମୂଳକ। ଏଥିପାଇଁ ସେମାନଙ୍କୁ ଫର୍ମ 26ରେ ପ୍ୟାନ୍ କାର୍ଡ ନମ୍ବର ଦେବାକୁ ହେବ। ଯେଉଁମାନଙ୍କର ପ୍ୟାନ୍ କାର୍ଡ ନାହିଁ, ସେମାନେ ବର୍ତ୍ତମାନ ପ୍ୟାନ୍ କାର୍ଡ ପାଇଁ ଆବେଦନ କରନ୍ତୁ। ରବିବାର ସନ୍ଧ୍ୟାରୁ ଆଦର୍ଶ ଆଚରଣ ବିଧି ଆନୁଷ୍ଠାନିକ ଭାବେ ଘୋଷଣା କରାଯାଇଛି। ଆଦର୍ଶ ଆଚରଣ ବିଧି ଲାଗୁ ହେବାର 24 ଘଣ୍ଟା ମଧ୍ୟରେ ରାଜନୈତିକ ବ୍ୟକ୍ତିବିଶେଷଙ୍କ ହୋର୍ଡିଂ, ବ୍ୟାନର, ପୋଷ୍ଟର, ଫଟୋଗ୍ରାଫକୁ ହଟାଇବାକୁ ଏଥିରେ ସ୍ପଷ୍ଟ ଭାବେ କୁହାଯାଇଛି। ପ୍ରାର୍ଥୀମାନଙ୍କ ପାଇଁ ରହିଥିବା ସତ୍ୟପାଠ ଫର୍ମ 26କୁ ସରଳ କରାଯାଇଛି। ପ୍ରାର୍ଥୀଙ୍କୁ ଫର୍ମ 26ର ସବୁ ସ୍ତମ୍ଭକୁ ପୂରଣ କରିବାକୁ ପଡ଼ିବ। ଏପରିକି ଯଦି କୌଣସି ସ୍ତମ୍ଭ ପ୍ରାର୍ଥୀଙ୍କ ସହ ସମ୍ପର୍କ ରଖୁନାହିଁ, ସେଠାରେ NIL, ନିଲ୍ ବୋଲି ଲେଖାଯିବ। ଭୋଟରଙ୍କୁ ଦିଆଯାଇଥିବା ଫଟୋ ଭୋଟର ସ୍ଲିପ୍ ମତଦାନ ପାଇଁ ପରିଚୟ ପ୍ରମାଣପତ୍ର ଭାବେ ବ୍ୟବହାର କରାଯିବ ନାହିଁ। ଏଣୁ ଭୋଟ ଦେବା ପୂର୍ବରୁ ଭୋଟର ଏକ ପରିଚୟ ପତ୍ର, ଆଧାର card, driving licence, PAN card ଭଳି 12ଟି ପରିଚୟ ପତ୍ରରୁ ଗୋଟିଏ ନେବାକୁ ପଡ଼ିବ। ନିର୍ବାଚନକୁ ଶାନ୍ତି ଶୃଙ୍ଖଳାର ସହ ଶେଷ କରିବା ପାଇଁ ମୁଖ୍ୟ ନିର୍ବାଚନ କମିଶନର କହିବା ସହିତ ଗୁରୁତ୍ୱପୂର୍ଣ୍ଣ ବୁଥଗୁଡ଼ିକର ସିସିଟିଭି, ୱେବକାଷ୍ଟିଂ ଓ ଭିଡିଓଗ୍ରାଫି ବ୍ୟବସ୍ଥା କରାଯିବ ବୋଲି ସୂଚନା ଦେଇଛନ୍ତି।
ନିତାନ୍ତ ଆବଶ୍ୟକ। और ଫର୍ମ 23 जो ଆଫିଡେଭିଟ୍ ଅଛି, ତାର ପ୍ରତି କଲମଟିକୁ ଫିଲ୍ଅପ୍ କରିବାର ଅଛି। ଯଦି କିଛି ନାହିଁ କହିବାର ଲାଗି, ସେଥିରେ ନିଲ୍ ମଧ୍ୟ ଲେଖିବାର ଅଛି। ଯଦି ନିଲ୍ ଲେଖିନଥିବେ, ତାହେଲେ ତାଙ୍କର ପ୍ରାର୍ଥୀପତ୍ର ଖାରଜ ହେଇପାରେ। ଭୋଟ ଦାନ ଦିନର 5 ଦିନ ପୂର୍ବରୁ ଡିଷ୍ଟ୍ରିବ୍ୟୁସନ କରାଯାଉଥିଲା, ମାନେ before 5 days of poll voter photo voter slip ଯୋଉ ଗୋଟେ ଗୋଟେ ଚିରକୁଟ ଦିଆ, ଯେମିତି ରାଜନୀତିକ ଦଳ ଚିରକୁଟ ଦିଅନ୍ତି, ସେଥିରେ ସେମାନେ କେବଳ ନାମ और ବୁଥ ନମ୍ବର, ସିରିଏଲ ନମ୍ବର ଲେଖିପାରିବେ। କି ଯୋଉ ଆମର CAPF ଥାଏ, Central Armed Police Force, paramilitary ଯାହାକୁ କହନ୍ତି ଆପଣମାନେ, ତାଙ୍କୁ ଯେମିତି ସୁଚାରୁ ରୂପେ ନିୟୋଜିତ କରାଯାଇପାରିବ, ତାଙ୍କୁ ଠିକ ସମୟରେ ଗୋଟେ ଚରଣ ପରେ ଆଉ ଗୋଟେ ଚରଣରେ ଯୋଉ ଜାଗାରେ ଚୁନାବ ହଉଛି, ସେଠି ନିୟୋଜିତ କରାଯାଇପାରିବ।
ପ୍ରାର୍ଥୀଙ୍କ ଦ୍ୱାରା ନିର୍ବାଚନ ପ୍ରଚାର ପ୍ରସାରରେ ମଧ୍ୟ କଟକଣା ଲଗାଇଛନ୍ତି ନିର୍ବାଚନ ଆୟୋଗ। ପ୍ରାର୍ଥୀମାନେ ସକାଳ 6ରୁ ରାତି 10ଟା ମଧ୍ୟରେ ଡାକବାଜି ଯନ୍ତ୍ର, ମାଇକ୍ ଜରିଆରେ ନିଜର ପ୍ରଚାର ପ୍ରସାର କରିପାରିବେ।
କିନ୍ତୁ ରାତି 10ରୁ ସକାଳ 6 ଯାଏଁ ଡାକବାଜି ସମ୍ପୂର୍ଣ୍ଣ ବନ୍ଦ କରାଯାଇଛି। ଏହା ବ୍ୟତୀତ ଅପରାଧିକ ମାମଲା ସହ ଜଡ଼ିତ ପ୍ରାର୍ଥୀଙ୍କ ପାଇଁ ଏଥର କଠୋର ହୋଇଛନ୍ତି ନିର୍ବାଚନ ଆୟୋଗ। ନିଜ ଅପରାଧିକ ମାମଲା ସମ୍ପର୍କରେ ପ୍ରାର୍ଥୀମାନେ ଜନସାଧାରଣମାନଙ୍କୁ ଅବଗତ କରାଇବେ। ନାମାଙ୍କନ ପତ୍ର ଦାଖଲ କରିବା ପରଠାରୁ ନିର୍ବାଚନ ମଧ୍ୟରେ 3 ଥର ଛାପା ଗଣମାଧ୍ୟମ ଓ 3 ଥର ବୈଦ୍ୟୁତିକ ଗଣମାଧ୍ୟମ ଜରିଆରେ ନିଜର ଅପରାଧିକ ମାମଲା ସମ୍ପର୍କରେ ଭୋଟରଙ୍କୁ ଅବଗତ କରାଇବେ। ଏଥର ଭିନ୍ନକ୍ଷମ ଓ ବୟସ୍କ ଭୋଟରଙ୍କ ପାଇଁ ସୁବିଧା କରାଯାଇଛି। ପାସର ବ୍ୟବସ୍ଥା କରାଯାଇ କିଭଳି ଧାଡ଼ିରେ ଛିଡ଼ା ନ ହୋଇ ସୁରୁଖୁରୁରେ ଭୋଟ ଦେଇପାରିବେ, ସେଭଳି ବ୍ୟବସ୍ଥା ମଧ୍ୟ କରାଯାଇଛି।
ଏହାର जो ବିସ୍ତୃତ जो ମାନ୍ୟବର ଚୁନାବ ଆୟୋଗର जो ପ୍ରେସ୍ କନଫରେନ୍ସ, ପ୍ରେସ୍ ନୋଟ୍ ଅଛି, ସେ କିଛି ସମୟ, ଅଳ୍ପ ସମୟ ଭିତରେ ଆମକୁ ହସ୍ତଗତ ହେବ। ତ ଯେମିତି ଆମକୁ ସେଟା ହସ୍ତଗତ ହେବ, ଆମେ ଆପଣଙ୍କ ସାଙ୍ଗରେ ସେଟା ସେୟାର କରିବୁ। ପ୍ରେସ୍ କନଫରେନ୍ସ କହିଛନ୍ତି, ଏଥର ଆମ ଚୁନାବ ସାତଟା ଚରଣରେ ହେବ, ସେଭେନ ଫେଜେସ୍। 2014ରେ ଏଇଟା ନଅ ଚରଣରେ ହେଇଥିଲା, କିନ୍ତୁ ଆଗାମୀ ସାଧାରଣ ନିର୍ବାଚନ ସାତଟା ଚରଣରେ ହେବ। 19/3ରେ ହେବ, ତାମାନେ ନେକ୍ସଟ। ଏଇ ଫେଜରେ ପାଞ୍ଚଟା ଲୋକସଭା କନଷ୍ଟିଚୁଏନ୍ସି ଚୁନାବକୁ ଯିବେ ଏବଂ ଏଇ ଦ୍ୱିତୀୟ ପର୍ଯ୍ୟାୟର, ଦ୍ୱିତୀୟ ଚରଣର ଯୋଉ ପୋଲିଂ ହବ, ସେଟା 18/4/2019ରେ ହେବ। ତୃତୀୟ ପର୍ଯ୍ୟାୟରେ ଛଅଟା ଲୋକସଭା କ୍ଷେତ୍ର ଚୁନାବକୁ ଯିବେ। ଏହାର ନୋଟିଫିକେସନ 28 ମାର୍ଚ୍ଚ 2019ରେ ହେବ ଏବଂ ଚୁନାବ 23 ଅପ୍ରିଲ 2019ରେ ହେବ। ଓଡ଼ିଶା ପରିପ୍ରେକ୍ଷୀରେ ଅନ୍ତିମ ଚରଣ ଚୁନାବ ର ନୋଟିଫିକେସନ 2/4/19ରେ ହେବ, 2nd of April 2019ରେ ହେବ।
11 ଏପ୍ରିଲରେ ପ୍ରଥମ ପର୍ଯ୍ୟାୟ ଭୋଟରେ କଳାହାଣ୍ଡି, ନବରଙ୍ଗପୁର, ବ୍ରହ୍ମପୁର, କୋରାପୁଟ ରହିଛି। 18 ଏପ୍ରିଲରେ ଦ୍ୱିତୀୟ ପର୍ଯ୍ୟାୟ ଭୋଟ ଗ୍ରହଣରେ ବଲାଙ୍ଗୀର, କନ୍ଧମାଳ, ଆସ୍କା, ବରଗଡ଼ ଓ ସୁନ୍ଦରଗଡ଼କୁ ସ୍ଥାନ ଦିଆଯାଇଛି। ତୃତୀୟ ପର୍ଯ୍ୟାୟ 23 ଏପ୍ରିଲରେ ସମ୍ବଲପୁର, କେନ୍ଦୁଝର, ଢେଙ୍କାନାଳ, କଟକ, ପୁରୀ ଓ ଭୁବନେଶ୍ୱରକୁ ରଖାଯାଇଛି। ସେହିପରି ଅନ୍ତିମ ତଥା ଶେଷ ପର୍ଯ୍ୟାୟ 29 ଏପ୍ରିଲରେ ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା ଓ ଜଗତସିଂହପୁରକୁ ସ୍ଥାନିତ କରାଯାଇଛି। ନିର୍ବାଚନ କମିଶନରଙ୍କ ଘୋଷଣା ପରେ କାଉଣ୍ଟଡାଉନ ଆରମ୍ଭ ହୋଇଯାଇଛି। ବିଜେପି, ବିଜେଡି ଓ କଂଗ୍ରେସ ଶିବିରରେ ହଲଚଲ ବି ହୋଇଛି। ଜିତିବାକୁ ଚାଲିଛି ଯୋଜନା। ତେବେ କିଏ ଜିତିବ ଓ କିଏ ଦଖଲ କରିବ ରାଜକୀୟ ପଦମର୍ଯ୍ୟାଦା, ତାହା ସ୍ଥିର କରିବେ ଜନତା। ମେ 23ରେ ମିଳିବ ଏସବୁ ପ୍ରଶ୍ନର ଉତ୍ତର। ଆଲଫା ରାୟଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ଯଦି ଆପଣଙ୍କୁ ଆମର ଏହି ଭିଡ଼ିଓଟି ପସନ୍ଦ ଆସିଲା, ତେବେ ଲାଇକ୍ କରନ୍ତୁ ଏବଂ ଅନ୍ୟମାନଙ୍କୁ ସେୟାର କରନ୍ତୁ।